ଆଜି ଦିନ 12ଟାରେ ହାତୀ ନଦୀରେ ଗାଧୋଉଥିବା ବେଳେ ପାଣିରେ ବୁଡ଼ିଯାଇ ଜଣେ 8 ବର୍ଷର ନାବାଳିକାର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଏନେଇ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସୂଚନା ଅନୁସାରେ ବାଲିଛଡ଼ା ଗ୍ରାମର ଉମାକାନ୍ତ ଦୁର୍ଗାଙ୍କର 8 ବର୍ଷର ଝିଅ ରୁଲି ଦୁର୍ଗା ଏବଂ ଅନ୍ୟ ଝିଅମାନଙ୍କ ସହ ଗାଁକୁ ଲାଗି ରହିଥିବା ହାତୀ ନଦୀକୁ ଗାଧୋଇବା ପାଇଁ ଯାଇଥିଲେ। ହଠାତ୍ ସ୍ରୋତରେ ସମସ୍ତେ ଭାସି ଯାଉଥିଲେ, କିନ୍ତୁ ଅନ୍ୟମାନେ ବହୁ କଷ୍ଟରେ କୂଳରେ ଲାଗିଥିବା ବେଳେ ରୁଲି ଆଉ କୂଳରେ ଲାଗିପାରିନଥିଲେ। ସେ ସମୟରେ କୂଳକୁ ଲାଗି ରାସ୍ତା ଉପରେ ଗାଁ ଲୋକେ ରୁଲିକୁ ଦେଖି ନପାରି ସାଙ୍ଗେ ସାଙ୍ଗେ ପାଣିକୁ ଡେଇଁ ପଡ଼ିଥିବା 10ରୁ 15 ମିନିଟ୍ ପାଣିରେ ଖୋଜାଖୋଜି କରିବା ପରେ ଝିଅକୁ ପାଣି ଭିତରୁ ଉଦ୍ଧାର କରି ତୁରନ୍ତ କଲମପୁର ଡାକ୍ତରଖାନାକୁ ନେଇଥିଲେ। କିନ୍ତୁ ସେଠାରେ ଡାକ୍ତର ଶିବାଶିଷ ସ୍ୱାଇଁ ପୋଲିସକୁ ଜଣାଇବା ସହ ମୃତ ଘୋଷଣା କରିଥିଲେ। ପୋଲିସ ସବୁକୁ ବ୍ୟବଚ୍ଛେଦ କରିବା ପାଇଁ ଜୟପାଟଣାକୁ ପଠାଇଛି। ଗ୍ରାମର ସମାଜସେବୀ ଶ୍ରୀକାନ୍ତ ଛତ୍ରିଆ, ମୃତ ଝିଅର ବାପା ଉମାକାନ୍ତ ଦୁର୍ଗାଙ୍କ ସମେତ ସମ୍ପର୍କୀୟମାନେ ଡାକ୍ତରଖାନାକୁ ପହଞ୍ଚିଥିବା ବେଳେ ଗାଁରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। କଳାହାଣ୍ଡିରୁ ନିକୁଞ୍ଜ ଚାଲାଣଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।